ବର୍ଷା ଯଦିଓ କମି ସାରିଛି, କିନ୍ତୁ ବର୍ଷା ପରେ ଯେଉଁଭଳି ଭାବରେ ଶୀତର ପ୍ରଭାବ ବଢ଼ିବ ବୋଲି କୁହାଯାଉଛି, 4ରୁ 5 ଡିଗ୍ରୀ ପାଖାପାଖି ତାପମାତ୍ରା କମିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ସେଭଳି ଭାବରେ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି, ଅର୍ଥାତ୍ ଡେନ୍ସ ଫଗ୍ ମଧ୍ୟ ଦେଖିବାକୁ ମିଳେ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲାକୁ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମଦନ ମୋହନ ଦାସ ଅଛନ୍ତି, ଡ୍ୟୁଟି ଅଫିସର। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁ ଭାବରେ ବର୍ଷା ପରେ ଶୀତର ତାପମାତ୍ରା ବଢ଼ିବ ବୋଲି କୁହାଯାଉଥିଲା, ତାପମାତ୍ରା ଖସିବ, ଶୀତର ପରିମାଣ ବଢ଼ିବ ବୋଲି, ତାର କ'ଣ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏବଂ କୁହୁଡ଼ିର କିଛି ପ୍ରଭାବ ରହିବ କି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଯେମିତି ପୂର୍ବରୁ ଆକଳନ କରିଥିଲା ଯେ 2ରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ପରିମାଣ ରହିବ, ଠିକ୍ ସେଭଳି ଭାବରେ ବିକ୍ଷିପ୍ତ ବର୍ଷା ଥିଲା ଓଡ଼ିଶାର ପ୍ରାୟ ସବୁ ଜାଗାରେ ଏବଂ ଗତକାଲି ଉପରଓଳି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ଥିଲା, ଯେମିତି କଟକ, ଆପଣଙ୍କର ଚାନ୍ଦବାଲି, କେଉଁଝର ଏବଂ ଭୁବନେଶ୍ୱର ମଧ୍ୟ ଅଳ୍ପ ପରିମାଣରେ ବର୍ଷା ହେଇଥିଲା। ସେମିତି ଯେମିତି କୁହାହେଇଥିଲା ଏମିତି ଘନ କୁହୁଡ଼ି ଦେଖାଯିବ ବୋଲି ଯେଉଁ ଜିଲ୍ଲା ଗୁଡ଼ାକରେ, ସେମିତି ବାଲେଶ୍ୱର, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଏସବୁ ଜିଲ୍ଲାମାନଙ୍କ ମଧ୍ୟ କୁହୁଡ଼ି ଦେଖାଯାଇଥିଲା। ଏବଂ ଆମର ଯେମିତି ଆକଳନ ରହିଛି ଯେମିତି ତାପମାତ୍ରା ହ୍ରାସ ପାଇବ ବୋଲି, ଠିକ୍ ସେଇଭଳି ଭାବରେ ଆସନ୍ତାକାଲିଠୁ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରାର ହ୍ରାସ ପାଇବ। କେନ୍ଦ୍ରୀୟ ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ, କୋଷ୍ଟାଲ ଡିଗ୍ରୀ ଓଡ଼ିଶାରେ 2ରୁ 3 ଡିଗ୍ରୀ ମଧ୍ୟ ତାପମାତ୍ରା ହ୍ରାସ ପାଇବ। ଏବଂ ଆଜି ମଧ୍ୟ ଗତକାଲିଠୁ 1 ଡିଗ୍ରୀ, 2 ଡିଗ୍ରୀ ଏମିତି ବିଭିନ୍ନ ଜାଗାରେ ତାପମାତ୍ରା ହ୍ରାସ ପାଇଥିଲା, ହାଲକା ଶୀତ ଅନୁଭବ ହୋଇଥିଲା। କିନ୍ତୁ ଆସନ୍ତାକାଲିଠୁ 2-3 ଦିନ ପର୍ଯ୍ୟନ୍ତ ଏମିତି ଶୀତ ଟିକେ ଟିକେ ବଢ଼ି ବଢ଼ି ଚାଲିବ।
ସାର୍, କୁହୁଡ଼ିର ପାଇଁ ୱାର୍ଣ୍ଣିଂ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ୱାର୍ଣ୍ଣିଂ ଫଳରେ ସାର୍ କ'ଣ ଜାତୀୟ ରାଜପଥକୁ ଯେମିତି ମିଳିଥାଏ ୱାର୍ଣ୍ଣିଂ କିମ୍ବା ବିମାନ ଚଳାଚଳକୁ ନେଇକି, ଏଇଟା ପ୍ରକୃତରେ ସେ ୱାର୍ଣ୍ଣିଂର କ'ଣ ସତର୍କ ସୂଚନାଟା କ'ଣ?
ଆପଣ ଦେଖନ୍ତୁ, କୁହୁଡ଼ିର ୱାର୍ଣ୍ଣିଂ ଆମ ଏଇଥିପାଇଁ ଦିଆହେଇଥାଏ, ଯେମିତି ଜାତୀୟ ରାଜପଥ କୁହନ୍ତୁ ବା ବିମାନ ବନ୍ଦର କୁହନ୍ତୁ ବା ବିଭିନ୍ନ ଜାଗାରେ କୁହନ୍ତୁ, ରାସ୍ତାରେ କୁହୁଡ଼ିର ପ୍ରଭାବ ଯଦି ଲୋକ ସତର୍କ ରହିବେ ତାହେଲେ ଆପଣ ଦୁର୍ଘଟଣାରୁ ବଞ୍ଚିଯିବେ। ଆଉ ଯେମିତି ରହିଲେ ବିମାନ ବନ୍ଦର, ବିମାନ ବନ୍ଦରରେ ଆମର ଯେଉଁ କୁହୁଡ଼ି ଯେଉଁ ଜାଗାରେ ଥାଏ ସେ ଜାଗା ବିମାନ ବନ୍ଦର ଅବତରଣ କିମ୍ବା ଲ୍ୟାଣ୍ଡିଂ ବା ଟେକଅପ୍ଟା ହେଇପାରେ ନାହିଁ ନ, କାରଣ ଏସବୁ ଯଦି ହେଇପାରିବ ଲ୍ୟାଣ୍ଡିଂ ଟେକି ଦୁର୍ଘଟଣା ହେବାର ଚାନ୍ସ ଥାଏ, ରନୱେରୁ ତଳକୁ ଉପରକୁ ଯିବାର ସମ୍ଭାବନା ଥାଏ ଇଏ ବିମାନ ଗୁଡ଼ାକ। ସେଇଥିପାଇଁ ଆମର ୱାର୍ଣ୍ଣିଂଟାର ସେଇଥିପାଇଁ ତାଙ୍କୁ ଦିଆଯାଇଥାଏ ସେଗୁଡ଼ାକ ସତର୍କ ରହିବା ପାଇଁ।
ଏଇ ୱାର୍ଣ୍ଣିଂରେ କେଉଁ କେଉଁ ଜିଲ୍ଲା ରହୁଛି ବିଶେଷ କରି?
ଆସନ୍ତାକାଲି ପର୍ଯ୍ୟନ୍ତ ଆମର ରହିଛି ଆପଣଙ୍କର କଟକ ରହିଛି, ଖୋର୍ଦ୍ଧା ରହିଛି, ଆପଣଙ୍କର କେଉଁଝର ଦିଆହେଇଛି, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କୁ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କୁ ଦିଆହେଇଛି।
ନେତା ଶୁଣୁଥିଲେ ଯେଉଁ ଜିଲ୍ଲା ଗୁଡ଼ିକ ସାର୍ କହୁଥିଲେ ଯେ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଏତେ ବାଟ ଦେଇ ଯେଉଁ ଜାତୀୟ ରାଜପଥ ଗୁଡ଼ିକ ଯାଇଛି କିମ୍ବା ରୋଡ଼ରେ ଯେହେତୁ ଡେନ୍ସ ଫଗ୍, ଅର୍ଥାତ୍ 100 ମିଟର ପର୍ଯ୍ୟନ୍ତ ଭିତରେ ହିଁ ଦୂରରୁ ଆଉ ଦେଖିବାକୁ ମିଳିବ ନାହିଁ ଗାଡ଼ି, ତେଣୁ ତାହାଫଳରେ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏଇ ଜିଲ୍ଲା ଗୁଡ଼ିକୁ। ତା ଛଡ଼ା ବିମାନ ଚଳାଚଳ ମଧ୍ୟ ବାଧା ଉପୁଜିପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 48 ଘଣ୍ଟା ପରେ ଯେଉଁଭଳି ଭାବରେ ଶୀତର ପ୍ରକୋପ କମିବ, ରାତିର ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ କମିବ, ଯାହାଫଳରେ ବେଶ ହାଡ଼ ଭଙ୍ଗା ଶୀତ ମଧ୍ୟ ପରିଲକ୍ଷିତ ହୋଇପାରେ, ଯେଉଁଥିରେ ତାହାକୁ ଅନୁଭୂତ କରିବେ ସାରା ରାଜ୍ୟବାସୀ। ଏ ଜିଲ୍ଲା ଗୁଡ଼ିକ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଉପକୂଳ ଓଡ଼ିଶା ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାପମାତ୍ରା ଖସିବ ଏବଂ ବେଶ ଶୀତର ପ୍ରକୋପ ଆଗାମୀ ଦିନରେ ଦେଖିବାକୁ ମିଳିବ।